ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସୋମବାର, ଏକ ଶାନ୍ତିପୂର୍ଣ୍ଣ ବାର। ତ ସୋମବାର ମାନେ ତ ଆମର ଶାନ୍ତିପୂର୍ଣ୍ଣ ବାର ଆଉ, କାହିଁକିନା ସୋମବାର କାହାକୁ କିଛି କହିବାନି, ଯାହା ହେଇଛି ତା ଧୀରେ ସ୍ଥିରେ ଖାଇଦେବା ସାଧା। ତ ଚାଲନ୍ତୁ ଦେଖିବା କ'ଣ ଆସିଛି ଆଜି ସାଧାରେ ଘରୁ ଆଉ ଚାଲନ୍ତୁ। ତ ଆଜି ଆସିଯାଇଛି ଧଳା ଧବଲା ଟାଣୁଆ ଟାଣୁଆ ଉଷୁନା ଭାତ ଟିକେ, ଏପଟେ ରହିଲା ବହଳିଆ ପାଣିଆ ଡାଲି, ଏପଟେ ରହିଲା ଟିକେ ମିକ୍ସ ଭାଜି, ମାନେ ସବୁ ଜିନିଷର ପରିବାପତ୍ର ପଡ଼ି ଗୋଟେ ଭାଜି ହେଇଛି, ଛଣା ହେଇଛି। ତ ଏପଟେ ରହିଲା କୋଶଳା ଶାଗରେ ଟିକେ ବଡ଼ି ପଡ଼ିକି ଭଜା ହେଇଛି। ଆଉ ଚାଲନ୍ତୁ, ସୋମବାରଟା ଯେହେତୁ ଆଉ ତ କିଛି ଅଧିକ ଆଉ ଆଶା କରିହେବନି, ଏତିକି ଜିନିଷ ଆରାମସେ ଖାଇବା, ଧୀରେ ସ୍ଥିରେ ବସିବା, ଦେଖିବା ଦିନ ଯାକର କ'ଣ ପୁଣି ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମଙ୍ଗଳବାର, ମା ମଙ୍ଗଳାଙ୍କ ଦିନ। ତ ମଙ୍ଗଳବାରରେ ଘରୁ ଟିଫିନଟା ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ଆସିଛି ଆଜି ଖାଇବାରେ, ଚାଲନ୍ତୁ। ତ ଆଜି ଆସିଛି ଧଳା ଧବଲା ଟାଣୁଆ ଟାଣୁଆ ଉଷୁନା ଭାତ ଟିକେ, କଣ୍ଟି ବାଇଗଣ ଭଜା, କାକୁଡ଼ି 4-6 ପିସ୍, ତା ସାଙ୍ଗେ ରହିଲା ଶାଗ ଆଉ ଆଳୁ ପଡ଼ିକି ଗୋଟେ ଭଜା। ଏପଟେ ରହିଲା କ'ଣ ବହଳିଆ ଡାଲି ଟିକେ। ତ ଏତିକି ରହିଲା ଆଜିର ଖାଇବା। ମସଲା ମସଲି ତରକାରୀ କିଛି ବି ଆସିନି। ଆଉ ଏଇ ତ ଦେଖିକି ଲାଗୁଛି କାହିଁ ଯିବନି ବୋଧେ। ଦେଖାଯାଉ, ଭଲ ଲାଗିଲେ ଖାଇବା ସବୁ, ନହେଲେ ନାହିଁ ଛାଡ଼ିକି ଯିବା। ଆଉ ତ ଆଗ ଦେଖିବା ଟେଷ୍ଟ କରିକି। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବୁଧବାର, ଏକ ବିଶାଳ ବଡ଼ ଆଇଁଷିଣିଆ ବାର। ତ ଘରେ ତ ଆମର ସାଧା, ସେଥିପାଇଁ ଦେଇ ଘରୁ ଆଜି ପଳେଇ ଆସିଛି ଟିଫିନ୍। ଚାଲନ୍ତୁ ଦେଖିବା କ'ଣ ଆସିଛି ଆଜି ବୁଧବାରଟାରେ। ଆଉ ଚାଲନ୍ତୁ। ତ ଆଜି ଆସିଛି ଧଳା ଧବଲା ସରୁ ଅରୁଆ ଟିକେ, ଏପଟେ ରହିଲା ଆମ ବାଇଗଣ ଆଳୁ ଚକଟା, ବହଳିଆ ଡାଲି ଟିକେ, ଆଉ ରହିଲା ଏପଟେ ଭାକୁର ମାଛ ଗୋଟେ ପିସ୍ ଭଜା, ଲଙ୍କା 2 ପିସ୍, ପିଆଜ 2 ପିସ୍, ଲୁଣ ଟିକେ। ଆଉ ବୁଧବାର ସ୍ପେଶାଲ୍ ଆଇଟମ୍ ରହିଲା ଏଇଟା। ଆଉ କ'ଣ ଏ ଧଳା ଧବଲା ଚିକେନ୍ କଷା ଟିକେ। ଆଉ ଚାଲନ୍ତୁ, ଦୀର୍ଘ 4-5 ଦିନ ପରେ ଆଇଁଷ ଟିକେ ଖିଆ ହେବ, ସୁରୁଖୁରୁରେ ଖାଇକି ଧୀରେ ସ୍ଥିରେ ହେଇକି ବସିବା। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୁରୁବାର, ଏକ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ବାରି। ତ ଗୁରୁବାର ଟିଫିନଟା ପଳେଇ ଆସିଛି ଘରୁ। ତ ଚାଲନ୍ତୁ ଦେଖିବା କ'ଣ ଆସିଛି ଆଜି ଗୁରୁବାରଟାରେ ଖାଇବା। ଆଉ ତ ଆଜି ଆସିଛି ଧଳା ଉଷୁନା ଟିକେ, ଆମ୍ବ ଖଟା, ଇଏ ଆମର ହେଲା ଟିକେ ବହଳିଆ ବହଳିଆ ଡାଲି, ଏପଟେ ହେଲା ଟିକେ ପୋଟଳ ଆଳୁ କଷା, ଏପଟେ ହେଲା କାକୁଡ଼ି 4 ପିସ୍, ଛତୁ ଭଜା ଟିକେ। ଆଉ ତ ଏତିକି ତ ଭାଇ ରହିଲା ଆଜି ଗୁରୁବାର ଖାଇବା। ଚାଲନ୍ତୁ ଧୀରେ ସ୍ଥିରେ ଖାଇକି ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ଡାଲିଟା ପୁରା ବହଳିଆ ଡାଲି ହେଇଛି। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏକ ସୁଲସୁଲିଆ କୁଲକୁଲିଆ ଶୁକ୍ରବାରଟିଏ। ତ ଚାଲନ୍ତୁ, ଶୁକ୍ରବାର କ'ଣ ଆସିଛି ଆଜି ଆଇଟମ୍ରେ ଚାଲନ୍ତୁ ଦେଖିବା। ଆଉ ଆଇଟମ୍ରେ କ'ଣ, ମୁଁ ତ ସକାଳ ଭିଡ଼ିଓରେ ଆପଣ ଦେଖେଇ ଦେଇଥିଲି କ'ଣ ଆଜି ହେଇଛି ଆଇଟମ୍ ବୋଲି ହେବ, ତ ଖାଲି ଗୋଟେ ଫର୍ମାଲିଟିସ୍ ପାଇଁ କହିଦେବା କଥା। ଆଉ ତ ଚାଲନ୍ତୁ ଦେଖିବା କ'ଣ ଆସିଛି। ଆଉ ଚାଲନ୍ତୁ।
ତ ଆଜି ଆସିଛି ଧଳା ଉଷୁନା ଟିକେ। ଏପଟେ ରହିଲା ଆମର ଛୁଇଁ ଆଳୁ ବିନ୍ସ ଭଜା, ପିଆଜ 2 ପିସ୍। ଏପଟେ ରହିଲା ମୋର ଟିକେ ଅତି ପସନ୍ଦର ଖାଦ୍ୟ ଶାଗ ଭଜା, ସଜନା ଶାଗ ଭଜା। ଏପଟେ ରହିଲା ଟିକେ ବହଳିଆ ବହଳିଆ ଡାଲି। ଆଉ ଶୁକ୍ରବାରର ମେନ୍ ଆଇଟମ୍ ହେଉଛି ଏଇଟା। ଆଉ କ'ଣ ଚୋପା ଲଗା ଚିଙ୍ଗୁଡ଼ି କଷା ଟିକେ। ଆଉ ବେଶୀ ନାହିଁ, 6-7 ପିସ୍ ଖଣ୍ଡେ ଦେଇଛନ୍ତି। ମୋତେ ଆଇଁଷ ପ୍ରତି ଏତେ ମୋ ଆଗ୍ରହ ନୁହଁ, ତଥାପି ଘରେ ହେଇ ତ ଖାଇଦେବା କଥା। ଆଉ ଚାଲନ୍ତୁ ଆରମ୍ଭ କରିଦେବା, ଆଉ ଡେରି କରିବାନି। ଆଉ ଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ଶନିବାର, ଏଇ ଖାଦ୍ୟଟା ଘରେ, କାହିଁକିନା ଦୋକାନ ଯାଇନି, ଟିକେ କାମ ଥିଲା, ଅଲଗା କାମ। ତ ଆଜି ହେଇଛି ଧଳା ଉଷୁନା ଟିକେ, ଆମର ପୁରା ବହଳିଆ ଡାଲି, ଏପଟେ ରହିଲା ଆମ୍ବ ଖଟା, ଗୋଟିଏ ପିସ୍, ଗୋଟେ ଚିରୁଡ଼ାଇ ଆମ୍ବ ଦେଇଛନ୍ତି, କାହିଁକିନା ମୁଁ ତ ଏତେ ଖଟା ଫଟା ପସନ୍ଦ ନୁହଁ, ଟିକେ ଲାଗୁ ଦେଇଛନ୍ତି। ଏପଟେ ରହିଲା ଆମର ପିଠଉ, ଭେରାଇଟି ପିଠଉ। ଇଏ ରହିଲା ବାଇଗଣ ପିଠଉ, ଇଏ ରହିଲା କଖାରୁ ଫୁଲ ଯେଉଁ ପିଠଉ, ଆଉ ଇଏ ରହିଲା ଆଜିର ମେନ୍ ଆଇଟମ୍ ଗୋଟେ ରାଇ। ଆଉ ପଣସ ଫଣସ ପଡ଼ିକି କଖାରୁ ଶାଗ, କଖାରୁ ଡଙ୍କ ପଡ଼ିକି ଗୋଟେ ରାଇ। ଆଉ ତ ଏତିକି ରହିଲା ଖାଇବା। ଖାଇ ପିଇ ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ଦୋକାନ ବାହାରିବା। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜ ତ ଜାଣିଥିବ ଗୋଟେ ବିଶାଳ ବଡ଼ ରବିବାର। ଆଉ ରବିବାର ବି ଆଜି ଆମର ଘରେ ଆଇଁଷ ହେଇନି, କ'ଣ ମେରୁ ପାଇଁ ବନ୍ଦ, ଆଇଁଷ ଫାଇଁଷ ହେଇନି। ଆଉ ଖାଇବା ପଳେଇ ଆସିଛି ଦେଇ ଘରୁ। ଦେଇ ବି ଆଇଁଷ ଖାଇବନି, କିନ୍ତୁ ଆଇଁଷ ଖାଇବୁ ନନାଙ୍କର ମୋର। ଆଜି ନନା ଆସୁନି ନା ଘରକୁ, ନନାଙ୍କର ମୋର। ତ ଚାଲନ୍ତୁ ଦେଖିବା କ'ଣ ଆସିଛି ଆଜି, ଦେଇ କରି କ'ଣ ପଠେଇଛି, ଚାଲନ୍ତୁ। ତ ଆଜି ଆସିଛି ଧଳା ଧୋବଲା ଅରୁଆ ଟିକେ, ସାଙ୍ଗରେ ଏଠି ରହିଲା ପିଆଜ 4 ପିସ୍, ଲଙ୍କା 2 ପିସ୍, ଆଳୁ ଭର୍ତ୍ତା ଟିକେ, ଆଉ ଆମର ଏପଟେ ରହିଲା ଭାଜି ଟିକେ, ମିକ୍ସ ଭାଜି ଟିକେ, ଏପଟେ ରହିଲା ବହଳିଆ ଡାଲି, ତା ସାଙ୍ଗକୁ ରବିବାରର ମେନ୍ ଆଇଟମ୍ ରହିଲା ଏପଟେ ଧଳା ଧବଳା ଛେଳି ମାଂସ ଟିକେ ଝୋଳ। ଆଉ ଚାଲନ୍ତୁ, ଏତିକି ତ ରହିଲା ଆଇଟମ୍। ସୁରୁଖୁରୁରେ ଖାଇକି ପେଟ ଥଣ୍ଡା କରିକି ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ।